ତେବେ ନାମାଙ୍କନ ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇ 21 ଯାଏ ଚାଲିବ। ତେବେ 22ରେ ମନୋନୟନ ପତ୍ର ଯାଞ୍ଚ ହେବ ଏବଂ 25 ତାରିଖ ମଧ୍ୟରେ ପ୍ରାର୍ଥୀ ଚାହିଁଲେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିପାରିବେ। ଆଶାୟୀ ପ୍ରାର୍ଥୀମାନେ ସମସ୍ତ ଦସ୍ତାବିଜକୁ ପ୍ରସ୍ତୁତ କରି ରଖିଛନ୍ତି। କେବଳ ଦଳର ପ୍ରାର୍ଥୀପତ୍ର ତାଲିକା ପ୍ରକାଶକୁ ଅପେକ୍ଷା କରିଛନ୍ତି ଆଶାୟୀ ପ୍ରାର୍ଥୀ। ଚଳିତ ଥର କୋଭିଡ କଟକଣାରେ ପଞ୍ଚାୟତ ନିର୍ବାଚନ ହେଉଛି। ସଂକ୍ରମଣର ଭୟାବହତାକୁ ଦେଖି ରାଜ୍ୟ ନିର୍ବାଚନ କମିଶନ ବଡ଼ ବଡ଼ ରାଲି ଏବଂ ସମାବେଶ ଉପରେ ରୋକ ଲଗାଇଛନ୍ତି। ପ୍ରାର୍ଥୀମାନେ ଏବେ ଗାଁକୁ ଗାଁ ଆଉ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି। ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଯୋଡ଼େଇଛନ୍ତି। ଜ୍ୟୋତିପ୍ରକାଶ, ପଞ୍ଚାୟତ ନିର୍ବାଚନ ପାଖେଇ ଆସୁଛି, ଏସବୁ ଭିତରେ ଆଜି ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ରହିଛି। ତେବେ କେତେ ପ୍ରସ୍ତୁତ ରହିଛନ୍ତି ସବୁ ଆଶାୟୀ ପ୍ରାର୍ଥୀ?
ଦେଖନ୍ତୁ ଲିପି, ଆଜିଠାରୁ ପଞ୍ଚାୟତ ନିର୍ବାଚନ ପାଇଁ ଆରମ୍ଭ ହେଉଛି ନାମାଙ୍କନ ଏବଂ 17 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ଜଣେ ପ୍ରାର୍ଥୀ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିପାରିବେ। ଏନେଇ ମଧ୍ୟ ଯାଞ୍ଚ ଚାଲିବ 22 ତାରିଖ ଆଉ ଚୂଡ଼ାନ୍ତ ତାଲିକା 25 ଫେବୃଆରୀରେ ପ୍ରକାଶ ପାଇବ। ଆମେ ବର୍ତ୍ତମାନ ରହିଛୁ ଭୁବନେଶ୍ୱର ପଞ୍ଚାୟତ ସମିତି କାର୍ଯ୍ୟାଳୟରେ, ଯେଉଁଠି ସମିତି ସଭ୍ୟ ପ୍ରାର୍ଥୀମାନେ ସେମାନେ ନାମାଙ୍କନ ପତ୍ର ଦାଖଲ କରିବେ। ଏହାର ଭିତରେ ଆପଣ ସିଧାସଳଖ ଚିତ୍ର ଆପଣ ଦେଖୁଥିବେ, କ୍ୟାଣ୍ଡିଡେଟ୍ ଯେଉଁମାନେ ଆଶାୟୀ ରହି ଯେଉଁମାନେ ପ୍ରାର୍ଥୀ ରହିଛନ୍ତି ସେମାନେ ଆସୁଛନ୍ତି, ବ୍ଲକର ଯେଉଁମାନେ ଅଧିକାରୀ ରହିଛନ୍ତି ସେମାନଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଯେଉଁ କାଗଜପତ୍ର ଆଣିଛନ୍ତି ସେଗୁଡ଼ିକୁ ମଧ୍ୟ ଯାଞ୍ଚ କରାଯାଉଛି। ପ୍ରାର୍ଥିନୀ ମଧ୍ୟ ସମସ୍ତେ ପ୍ରାର୍ଥୀ ପ୍ରାର୍ଥିନୀ ମଧ୍ୟ ଆସିଲେଣି, ସାମିଲ ହେଲେଣି ଏଇ ଯେଉଁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟାରେ। ତା ସହିତ ଜଣେ ପ୍ରାର୍ଥୀଙ୍କର ସମର୍ଥକ ପ୍ରସ୍ତାବକ ରହୁଛନ୍ତି। ତା ସହିତ କୋଭିଡ ଗାଇଡଲାଇନ୍ ଭିତରେ ଚଳିତ ଥର ଏଥର ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ ସରିଛି। ଏହାର ଭିତରେ ଆପଣ ଜାଣିଥିବେ ଯେ ଟିକଟ ପାଇଁ ଗୋଟେ କାଉଣ୍ଟଡାଉନ୍ ଚାଲିଛି, ପ୍ରକୃତରେ କାହାକୁ ମିଳିବ ଦଳୀୟ ଟିକେଟ। କିନ୍ତୁ ଆପଣ ଜାଣିଥିବେ ସରପଞ୍ଚ ସମିତି ସଭ୍ୟ ହେଉଛନ୍ତି କୌଣସି ଦଳର ନୁହେଁ, ଜଣେ ମଧ୍ୟ। ଆଉ ଏହାର ଭିତରେ ଜଣେ ପ୍ରାର୍ଥୀ ଆମ ସହିତ ଅଛନ୍ତି, ପ୍ରାର୍ଥିନୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣ କେଉଁ ପଞ୍ଚାୟତ ସମିତି ପାଇଁ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି? ଆପଣଙ୍କର ପରିଚୟ?
ମଳିପଡ଼ା ପଞ୍ଚାୟତ ସମିତି।
ନା ଆପଣ?
ଲୁସିବାଡ଼ା ମଙ୍ଗରାଜ।
ଆପଣ ସମିତି ପାଇଁ ଅଛନ୍ତି?
ସମିତି ସଭ୍ୟ।
ସ୍ୱାଧୀନ?
ହଁ, ସ୍ୱାଧୀନ।
କ'ଣ କହିବେ, କୋଭିଡ ଗାଇଡଲାଇନ୍ ଭିତରେ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି, ଆପଣ ପ୍ରାର୍ଥିନୀ ରହିଛନ୍ତି ମହିଳା ଭାବେ, କ'ଣ କହିବେ?
ଦେଖନ୍ତୁ, ଆମର ତ ଗାଇଡ଼ଲାଇନ୍ ଆସିଛି ଯେ 5 ଜଣରୁ ଅଧିକ ଆମେ କ୍ୟାମ୍ପିଂ କରିପାରିବୁନି। ତ ସେଇ ଅନୁସାରେ ଯେମିତି ଗାଇଡ଼ଲାଇନ୍ ଆସିଛି ସେଇ ଅନୁସାରେ ଆମେ ଗାଇଡ଼ଲାଇନ୍ ମାନିକି କ୍ୟାମ୍ପିଂ କରିବୁ।
ସ୍ୱାଧୀନ କ୍ୟାଣ୍ଡିଡେଟ୍ ଆପଣ ଜାଣିଥିବେ ବିଜେପି, ବିଜେଡି, କଂଗ୍ରେସ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଆପଣ ସ୍ୱାଧୀନ, ପ୍ରକୃତରେ ଲୋକଙ୍କର ବିଶ୍ୱାସ ଭାଜନ କେମିତି ହେବେ?
ସେଇଟା ଦେଖାଯିବ କେମିତି ହେଉଛି କ'ଣ। ତ ଲୋକ ଟଙ୍କା ଖର୍ଚ୍ଚ କରୁଛନ୍ତି, ଆମେ ଆମ ସ୍ୱାଧୀନରେ କେମିତି କ'ଣ କରିବୁ ସେଇଟା ଦେଖାଯିବ।
ଏହାର ଭିତରେ ଆପଣ ସିଧାସଳଖ ଚିତ୍ର ଦେଖୁଥିଲେ, ଯେଉଁମାନେ ଆଶାୟୀ କ୍ୟାଣ୍ଡିଡେଟ୍ ସେମାନେ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ବିଡ଼ିଓଙ୍କ ପାଖରେ ମଧ୍ୟ ଯିବେ। ଏହାର ଭିତରେ ଆଉ କିଛି ମଧ୍ୟ ଚିତ୍ର ଆପଣ ଦେଖିବା ପାଇଁ ଚାହିଁବି ଯେ ପ୍ରକୃତରେ କ୍ୟାଣ୍ଡିଡେଟ୍ ଆଉ ଜଣେ କ୍ୟାଣ୍ଡିଡେଟ୍ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆପଣଙ୍କର କେଉଁ ପଞ୍ଚାୟତ ସମିତି ପାଇଁ, ଆପଣଙ୍କ ନାଁ କ'ଣ?
କଲ୍ୟାଣପୁର ଗ୍ରାମ ପଞ୍ଚାୟତ ପାଇଁ ସମିତି ସଭ୍ୟ ଲଢ଼ୁଛି, ଭୁବନ ମୋହନ ଦାସ ମୋ ନାଁ।
ଆପଣ ପ୍ରକୃତରେ ଲୋକଙ୍କ ପାଖକୁ କେମିତି ଯିବେ, କେମିତି ଭୋଟ ମାଗିବେ? ଏଥର କୋଭିଡ କଟକଣା ଭିତରେ ନିର୍ବାଚନ ହେଉଛି, ନୋ ରାଲି, ନୋ ସମାବେଶ।
ଆଜ୍ଞା, କୋଭିଡ କଟକଣାକୁ, ସରକାରଙ୍କ କୋଭିଡ କଟକଣାକୁ ମାନିକି ଆମେ ଲୋକମାନଙ୍କ ପାଖକୁ ଡୋର ଟୁ ଡୋର ଚାଲି ଚାଲି ଯିବୁ। ଲୋକଙ୍କୁ ଆମର କାର୍ଯ୍ୟକାରିତା ବିଷୟରେ କହିବୁ, ତାପରେ ବ୍ୟକ୍ତିଗତ ହିସାବରେ ଭୋଟ ମାଗିବୁ।
ଆପଣ କ'ଣ ରାଜନୈତିକ ଦଳ ସମର୍ଥିତ ନା?
ନାଇଁ, ଆମେ ସମର୍ଥିତ ନାହିଁ। ଆମର ଯେହେତୁ ସରପଞ୍ଚ ସମିତି ସଭ୍ୟ, ଆମେ ସ୍ୱାଧୀନ ପ୍ରାର୍ଥୀ।
କେମିତି ଆପଣ ଟକ୍କର ଦେବେ ବିଜେଡି, ବିଜେପି, କଂଗ୍ରେସ, ଯେତେବେଳେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ବଡ଼ ବଡ଼ ନେତା ପ୍ରଚାର କରୁଛନ୍ତି, ଆପଣ ସ୍ୱାଧୀନ କେମିତି?
ଆଜ୍ଞା, ଆମେ କାର୍ଯ୍ୟରେ ବିଶ୍ୱାସ କରୁ। ପଞ୍ଚାୟତରେ ଲୋକମାନଙ୍କ, ଆମ କଲ୍ୟାଣପୁର ଗ୍ରାମ ପଞ୍ଚାୟତର ଲୋକମାନେ ସମସ୍ତେ ମୋ ବିଷୟରେ ଅବଗତ ଅଛନ୍ତି। ଆଉ ଲୋକଙ୍କୁ କୌଣସି ଦଳଠାରୁ ଭିନ୍ନ ରହି ବ୍ୟକ୍ତିଗତ ହିସାବରେ ଲୋକଙ୍କ ପାଖରେ ଆମେ ପରିଚୟ ସୃଷ୍ଟି କରୁଛୁ, ଆଉ ସେହି ହିସାବରେ ଆମେ ଭୋଟ ମାଗିବା ପାଇଁ ଯିବୁ।
ଲିପି, ଆପଣ ଦେଖୁଥିବେ ଯେ କୋଭିଡ କଟକଣା ଭିତରେ ହିଁ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ସମିତି ଯେଉଁମାନେ ପ୍ରାର୍ଥୀ ଅଛନ୍ତି ଏବଂ ସେମାନେ କହୁଥିଲେ ଆମେ ସ୍ୱାଧୀନ ପ୍ରାର୍ଥୀ ଆଜି ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ଆପଣ ଜାଣିଥିବେ ଏ ଯେଉଁ ପଞ୍ଚାୟତ ସରପଞ୍ଚ ହେଉ ବା ସମିତି, ସେମାନେ କୌଣସି ଦଳର ମାନେ ରେକଗ୍ନାଇଜ ହୁଅନ୍ତିନି, ସେମାନେ ସମର୍ଥିତ ହୁଅନ୍ତିନି, ସେମାନେ ପ୍ରାର୍ଥୀ ଦାଖଲ କରୁଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ ଆଜିଠୁ ଆରମ୍ଭ ହେବ, 21 ତାରିଖ ପର୍ଯ୍ୟନ୍ତ ଚାଲିବ, 25 ତାରିଖ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ।
ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଆରମ୍ଭ ହୋଇଥିବା ନାମାଙ୍କନ ପ୍ରକ୍ରିୟା ଆସନ୍ତା 21 ତାରିଖ ଯାଏ ଚାଲିବ।